ରାଉରକେଲା ସହରକୁ ସୁନ୍ଦର ଓ ସବୁଜ କରି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ସଂକଳ୍ପ ନେଇ ସହରର ଅନନ୍ୟ ସଂଗଠନ ମିଶନ ସଣ୍ଡେ ତରଫରୁ ଗତକାଲି ରାଉରକେଲା ରେଳବାଇ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥରେ ଏବଂ ଏହାର ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଏବଂ ବର୍ଷା ପାଣି ଜମି ରହିଥିଲା, ଯାହାଫଳରେ ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ ସୃଷ୍ଟି ହେବାର ସମ୍ଭାବନା ଉପୁଜିବା ନଜରକୁ ଆସିଥିଲା। କେବଳ ସେତିକି ନୁହେଁ, ଷ୍ଟେସନ ପ୍ରବେଶ ପଥରୁ ଆରମ୍ଭ କରି ଟିମ୍ବର କଲୋନୀ ଛକ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ସହ ପରିବେଶକୁ ଭଲ ପାଇବାର ଏକ ଉଦାହରଣ ସୃଷ୍ଟି କରି ସହରବାସୀଙ୍କ ମନରେ ଏକ ନିଆରା ପ୍ରେରଣା ଯୋଗାଇବାରେ ସକ୍ଷମ ହୋଇପାରିଛନ୍ତି। ରାଉରକେଲାରୁ ରବୀନ୍ଦ୍ର କରିହାଲିଙ୍କ ରିପୋର୍ଟ, ଆରପିଏସ୍ ନ୍ୟୁଜ୍।
ମୁଁ ସଣ୍ଡେ ମିଶନର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ସଣ୍ଡେ ମିଶନ ଆମର 2013 ମସିହାରୁ ଏପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ପ୍ରତ୍ୟେକ ରବିବାର ଏକ ଘଣ୍ଟା ଲେଖା କାମ ଆମେ ସମାଜ ପାଇଁ କରୁଛୁ, ଶ୍ରମଦାନ କରୁଛୁ। ଏଥିରେ ଆମର ସବୁ ପ୍ରକାରର ବିଭିନ୍ନ ସ୍ତରର ଆମର କାର୍ଯ୍ୟକର୍ତ୍ତା ଅଛନ୍ତି। ଡକ୍ଟରଙ୍କଠୁ ନେଇକି ସବୁ ଇଏରେ କାର୍ଯ୍ୟକର୍ତ୍ତା ଅଛନ୍ତି। ତାପରେ ଆମେ ରାଉରକେଲାର ଏମିତି କୌଣସି ଜାଗା ନାହିଁ ଯେଉଁଥିରେ କି ଆମେମାନେ ଆମର ଶ୍ରମଦାନ କରିନୁ। ଆମର ସ୍କୁଲସ୍, ତାପରେ ମନ୍ଦିର, ମାର୍କେଟ୍ସ, ରେଲୱେ ପ୍ଲାଟଫର୍ମସ୍, ଅଲମୋଷ୍ଟ ସବୁ ଜାଗା ଆମେ କଭର୍ କରୁଛୁ ଲାଷ୍ଟ 6 ଇୟର୍ସ ଭିତରେ। ତାପରେ ଏବେ ଆମର ରଥଯାତ୍ରାରେ ବି ଆମେ ସେଇ ରଥଯାତ୍ରାର ଆମର ଉଦିତ ନଗରରୁ ଆମେ ଷ୍ଟେସନ ପର୍ଯ୍ୟନ୍ତ ଆମେ ସେଟା ବି କଭର୍ କଲୁ। ଆମର ଏଇ କାର୍ଯ୍ୟକ୍ରମକୁ ଆମର ମାନେ ମିଶନ ସଣ୍ଡେର ଉଦ୍ଦେଶ୍ୟ ହେଉଛି ଆମର ସ୍ୱଚ୍ଛ ଆଉ ନିର୍ମଳ ରାଉରକେଲା। ଆମମାନେ ଯେତେ ସ୍ୱଚ୍ଛ ରଖିପାରିବା, ଆମର ସେ ହେଲ୍ଦି ଆଟମୋସ୍ଫିୟର ରହିବ, ଗ୍ରୀନ୍ ଆଣ୍ଡ ଇଏ ରାଉରକେଲା, ଗ୍ରୀନ୍ ଆଣ୍ଡ କ୍ଲିନ୍ ରାଉରକେଲା, ସେଇଟା ହେଉଛି ଆମର ମୋଟୋ। ଆମମାନେ ରାଉରକେଲାର ବେଦବ୍ୟାସ ମନ୍ଦିରଠୁ ନେଇକି ବେଦବ୍ୟାସ ବ୍ରିଜ୍, ବେଦବ୍ୟାସ ଛକଠୁ ନେଇକି ଆପଣଙ୍କର କୋଇଲନଗର ମାର୍କେଟ, ବନ୍ଧମୁଣ୍ଡା, ଅଲମୋଷ୍ଟ ସବୁ ଏରିଆ ଆମେ କଭର୍ କରିଦେଇଛୁ ଲାଷ୍ଟ 6 ବର୍ଷ ଭିତରେ। ଆଉ ମେନଲି ଏଥର ଫୋକସ୍ ଅଛି ସ୍କୁଲ୍ସ। ସ୍କୁଲ୍ସରେ ପିଲାମାନେ ଯଦି ଏମାନେ ମାନେ ସେମାନଙ୍କର ଡେଭଲପମେଣ୍ଟ ହେଇପାରିଲେ ତ ସେମାନେ ତାଙ୍କର ଫ୍ୟୁଚରରେ ସେମାନେ ତାଙ୍କର ପାରିପାର୍ଶ୍ୱିକ କ୍ଲିନ୍ ରଖିବେ, ସ୍କୁଲ୍ସ କ୍ଲିନ୍ ରଖିବେ। ଏଇଟା ହେଉଛି ଆମମାନଙ୍କର ମୋଟୋ। ଆଉ କ'ଣ ବିଶେଷ? ହଁ, ଯେହେତୁ ଆପଣମାନେ ହେଉଛନ୍ତି ଆମର ମିଡ଼ିଆ ହାଉସ୍ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ତେଣୁକରି ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଶା କରୁଛୁ ଆପଣମାନେ ଏଇଭଳି ସାହାଯ୍ୟ ସହଯୋଗ ସବୁବେଳେ ରଖିଥାନ୍ତୁ ଆମ ଇଏ ପ୍ରତି ଦୃଷ୍ଟି ରଖି। ଆମମାନେ ତ ସ୍ୱେଚ୍ଛାସେବୀ, ଆମର କୌଣସି ପ୍ରକାରର କୌଣସି ଇଣ୍ଟେନସନ୍ ନାହିଁ କି ଇଏ କରିବା ପାଇଁ, ବଟ୍ ଆପଣମାନଙ୍କର ଯଦି ମିଡ଼ିଆରେ ଯଦି କିଛି ଆମର ଇଏ ହେଇପାରିଲା, ସମାଜରେ ବିଭିନ୍ନ ସ୍ତରରେ ଲୋକମାନେ ଯଦି ସେଟାକୁ ଜାଣିପାରିଲେ ଏବଂ ସେମାନେ ଏଇ ମାଧ୍ୟମରେ ଯଦି ଆସିକି ମିଶି ବି ପାରିଲେ, ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଆଚିଭମେଣ୍ଟ ହେବ ବୋଲି ଆମେ ଆଶା କରୁଛୁ।